ଦଇତାପତି ମାନେ କହୁଛନ୍ତି ଆମ ସମସ୍ତଙ୍କ ଘରେ ନିମ କାଠର ଜଗନ୍ନାଥ ଅଛନ୍ତି, ଏଇଟା କ'ଣ ସତ୍ୟ?
ନବକଳେବର ସମୟରେ ଯେଉଁ ଦାରୁ ସଂଗ୍ରହ କରାଯାଏ, ସେମାନଙ୍କ ମାଧ୍ୟମରେ ହିଁ ଆସେ। ତେଣୁ ଛୋଟ ଛୋଟ କାଠ କେତେବେଳେ କିଏ ମଧ୍ୟ ତାଙ୍କ ଘର ଭିତରେ ରଖିପାରିଥାନ୍ତି।
ଓଡ଼ିଶାରେ କେତେ ମଠ ଅଛି ଟୋଟାଲ?
ଏଣ୍ଡାମେଣ୍ଟ ଇଣ୍ଡେକ୍ସ ଭିତରେ ବର୍ତ୍ତମାନ 17,000ରୁ ଅଧିକ ମଠ।
କେତେ ଆପଣ ସୁରକ୍ଷିତ ଅଛନ୍ତି ବର୍ତ୍ତମାନ?
ସମ୍ପତ୍ତି ହିଁ ଆଜି ମହନ୍ତମାନଙ୍କର ଏବଂ ଜବରଦଖଲକାରୀଙ୍କ ଭିତରେ ଗୋଟେ ବିବାଦ ସୃଷ୍ଟି କରୁଛି, ଯାହାଫଳରେ ଆଜି ମହନ୍ତମାନେ ମଧ୍ୟ ବହୁ ଜାଗାରେ ଅସୁରକ୍ଷିତ ହେଇକି ନିଜକୁ ଅନୁଭବ କରୁଛନ୍ତି।
ବଡ଼ ଆଖଡ଼ା ମହନ୍ତ ସିଏ ତଥ୍ୟ ଦେଇଛନ୍ତି ଯେ 14 ଏକର ଅଲରେଡ଼ି କିଣା ହେଇକି ମନ୍ଦିର ପରିଚାଳନା କମିଟି ପାଖରେ କାଗଜ ମଧ୍ୟ ଡକୁମେଣ୍ଟ ସବମିଟ୍ ହେଇସାରିଛି।
ଯେଉଁଠି ମଠ ଗୁଡ଼ାକ ଏଷ୍ଟାବ୍ଲିଶ କରାଯିବ, ସେଗୁଡ଼ିକ ମଧ୍ୟ ସରକାର କିଣି ସାରିଛନ୍ତି, କିନ୍ତୁ ସେ ଜାଗାଟା ହେଉଛି ମନ୍ଦିରର ଅତି 100 ମିଟର ପରେ ନିକଟବର୍ତ୍ତୀ ଅଞ୍ଚଳରେ ହିଁ ଦେଖାଯାଇଥିଲା ଏବଂ ସେଠି ଶୁଭ ମଧ୍ୟ ଦିଆଯାଇଥିଲା, ଯେମିତି ଅକ୍ଷୟ ତୃତୀୟା ଦିନ।
ଏଥର ପଡକାଷ୍ଟରେ ଆମର ଅତିଥି ମଠାଧୀଶ୍ୱର ରାମକୃଷ୍ଣ ଦାସ ମହାରାଜ। ଦେଖନ୍ତୁ ଶନିବାର ରାତି 9ଟା 30 ମିନିଟ୍ରେ MBC ଟିଭିରେ।